ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ ଆଜି 1594 ନୂଆ ପଜେଟିଭ୍। ଗଞ୍ଜାମ ସ୍ଥିତି ଅସମ୍ଭାଳ। ରାଜ୍ୟରେ ଆଜି 1594 ନୂଆ ପଜେଟିଭ୍। ଗଞ୍ଜାମ ଜିଲ୍ଲାର ସ୍ଥିତି ଅସମ୍ଭାଳ ହୋଇଥିବା ବେଳେ ଆଜି ଜିଲ୍ଲାରେ ପଜେଟିଭ୍ ସଂଖ୍ୟା ସବୁଠୁ ଅଧିକ 732। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 22,693ରେ ପହଞ୍ଚିଛି। ସେଥିମଧ୍ୟରୁ ସୁସ୍ଥ ହେଲେଣି 14,392 ଜଣ। ସକ୍ରିୟଙ୍କ ସଂଖ୍ୟା 8148ରେ ରହିଛି। ଆଜି ରାଜ୍ୟରେ କରୋନା ନେଇଛି ପୁଣି 6 ଜୀବନ। ସେଥିମଧ୍ୟରୁ ଗଞ୍ଜାମରେ 3 ଜଣ ଥିବାବେଳେ ରାୟଗଡ଼ାରେ ଜଣେ, ଗଜପତିରୁ 1, ଭଦ୍ରକରୁ ଜଣେ ଥିବା ଜଣାପଡ଼ିଛି। ଗଞ୍ଜାମ 3 ଜଣଙ୍କ ମଧ୍ୟରୁ 44 ବର୍ଷ ପୁରୁଷ ଜଣେ ଥିବାବେଳେ ଆଉ 2 ଜଣ ମହିଳା ଅଛନ୍ତି। ସେମାନଙ୍କର ବୟସ 59 ବର୍ଷ ଓ 50 ବର୍ଷ ବୋଲି ଜଣାପଡ଼ିଛି। ରାୟଗଡ଼ାରେ 71 ବର୍ଷ, ଗଜପତିରେ 53 ବର୍ଷ, ଭଦ୍ରକରେ 60 ବର୍ଷ ବୋଲି ଜଣାପଡ଼ିଛି। ଏମାନେ ମଧୁମେହ, ଉଚ୍ଚ ରକ୍ତଚାପରେ ପୂର୍ବରୁ ପୀଡ଼ିତ ଥିଲେ। ରାଜ୍ୟରେ ଇତିମଧ୍ୟରେ କୋଭିଡ଼-19ରେ ମୋଟ ମୃତ୍ୟୁ ସଂଖ୍ୟା 120କୁ ଛୁଇଁଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି 28ଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ଗଞ୍ଜାମ ଜିଲ୍ଲାରେ ଆଜି 732 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7634ରେ ପହଞ୍ଚିଛି। ଜିଲ୍ଲାରେ ମୋଟ କୋଭିଡ଼-19 ମୃତ୍ୟୁ ସଂଖ୍ୟା 70କୁ ଛୁଇଁଛି। ଜିଲ୍ଲାରେ ସରକାରୀ କଳ ଫୁଲ୍ ଦମରେ କାର୍ଯ୍ୟ କରୁଛନ୍ତି, ମାତ୍ର ଫଳ କମିବା ବଦଳରେ ବଢ଼ିବାକୁ ନେଇ ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ତେବେ ସହରରେ ସାମାଜିକ ଦୂରତ୍ୱ ରହୁନଥିବା ଯୋଗୁଁ ସଂକ୍ରମଣର ଭୟ ବଢ଼ୁଥିବା ଜଣାପଡ଼ିଛି। ଆମେ ଆପଣଙ୍କୁ ବ୍ରହ୍ମପୁର ଟାଉନର ଗୋକର୍ଣ୍ଣେଶ୍ୱର ଶିବ ମନ୍ଦିର ପାଖ କମାପଲ୍ଲୀ ପରିବା ମାର୍କେଟର ଚିତ୍ର ଦେଖାଉଛୁ। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେମିତି ଖୋର୍ଦ୍ଧା ଜିଲ୍ଲାରେ ଆଜି 320 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2676ରେ ପହଞ୍ଚିଛି। କଟକ ଜିଲ୍ଲାରେ ଆଜି 136 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ ଯାଜପୁରରେ 5 ଗୋଟି ଚିହ୍ନଟ ହୋଇଛି। ସେହିଭଳି ବାଲେଶ୍ୱରରେ 22, ମୟୂରଭଞ୍ଜରେ 32, ଗଜପତିରେ 3, ଭଦ୍ରକରେ 60, ପୁରୀରେ 30, ଅନୁଗୁଳରେ 10 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରେ 8, ବରଗଡ଼ରେ 8, ବଲାଙ୍ଗୀରରେ 6, ବୌଦ୍ଧରେ 41, ଢେଙ୍କାନାଳରେ 2, ଜଗତସିଂହପୁର ଜିଲ୍ଲାରେ 3, ନବରଙ୍ଗପୁରରେ 3, ନୟାଗଡ଼ରେ 10, ନୂଆପଡ଼ାରେ 1, ସୋନପୁରରେ 4 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଆଜି 56 ଗୋଟି ପଜିଟିଭ୍ ଚିହ୍ନଟ ପରେ ଏହି ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 973ରେ ପହଞ୍ଚିଛି। ଗତକାଲି ରାଉରକେଲାରେ 50 ଗୋଟି ପଜିଟିଭ୍ ବାହାରିଥିଲା। ଜିଲ୍ଲାରେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ିବା ପଛରେ କିଛି ଅମାନିଆ ରହିଛନ୍ତି। ମାସ୍କ ପିନ୍ଧୁନାହାନ୍ତି, ଅଯଥା ଭିଡ଼ ସ୍ଥାନକୁ ନଯିବା ପାଇଁ କୁହାଯାଉଥିଲେ ମଧ୍ୟ ମାନୁନାହାନ୍ତି। ହାଟ ବଜାର ଦୋକାନରେ ସାମାଜିକ ଦୂରତ୍ୱ ରହୁନାହିଁ, ଯାହାଫଳରେ ସଂକ୍ରମଣର ଆଶଙ୍କା ରହୁଛି। ଇତିମଧ୍ୟରେ ରାଉରକେଲା ଆର୍ଏମ୍ସି ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଲାଗୁ ହୋଇଥିବା କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକୁ, ଅର୍ଥାତ୍ ସେକ୍ଟର 16, ସେକ୍ଟର 5 ନମ୍ବର ଗୋଲଘର, ଟ୍ରାଫିକ୍ ଗେଟ୍ ଅଞ୍ଚଳରୁ କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦିଆଯାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସଂକ୍ରମଣର ଭୟ ନଥିବା ହେତୁ କଣ୍ଟେନମେଣ୍ଟ ଜୋନ୍ ଉଠିଯାଇଛି। ଏଥିପୂର୍ବରୁ ବାସନ୍ତରୁ ମଧ୍ୟ ଉଠିଥିଲା। ସେହିଭଳି କୋରାପୁଟ ଜିଲ୍ଲାରୁ 33 ଗୋଟି ପଜିଟିଭ୍ ଚିହ୍ନଟ ପରେ କଳାହାଣ୍ଡିରେ 1, କନ୍ଧମାଳରେ 17, କେନ୍ଦ୍ରାପଡ଼ାରେ 9, କେନ୍ଦୁଝରରେ 20, ମାଲକାନଗିରିରେ 9, ସମ୍ବଲପୁରରେ 13 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ରାଜ୍ୟରେ ଚିହ୍ନଟ ହୋଇଥିବା 1594 ଗୋଟି ନୂତନ ପଜିଟିଭ୍ ମଧ୍ୟରୁ 1067 ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 527 ଚିହ୍ନଟ। ଆଜି ଲୋକାଲ କେସ୍ ସବୁଠୁ ଅଧିକ ସଂଖ୍ୟାରେ ବାହାରିବା ଘଟଣା ସଂକ୍ରମଣ ଯେ ବଢ଼ୁଛି ଏଥିରୁ ସ୍ପଷ୍ଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 643ରେ ରହିଛି। ଆଜି 4,33,578ଟି କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।